କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଓ ତୁମୁରାରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପାଳିତ ହୋଇଯାଇଛି। ଦୀର୍ଘ 3 ବର୍ଷ ପରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲେ ସମସ୍ତ ଭକ୍ତମାନେ। ରଥ ଟାଣିବାର ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁମାନେ। ଏହି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଭକ୍ତିମୟ ହୋଇପଡ଼ିଥିଲା ଗୋଳାମୁଣ୍ଡା। ରଥ ଟାଣିବା ପୂର୍ବରୁ ତିନି ରଥ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଛିଡ଼ା ହୋଇ ତିନି ଠାକୁରଙ୍କୁ ଅନେଇ ରହିଥିଲା। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା। ପ୍ରଥମେ ସୁଦର୍ଶନ ମହାପ୍ରଭୁ ଏବଂ ପରେ ତିନି ଠାକୁରଙ୍କ ବେଦୀରୁ ଧାଡ଼ି ପହଣ୍ଡିରେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଥିବା ରଥ ଉପରକୁ ବିଜେ କରିଥିଲେ। ପ୍ରଥମ ପହଣ୍ଡିରେ ସୁଦର୍ଶନ ମହାପ୍ରଭୁ ଦର୍ପଦଳନ ରଥରେ ବିଜେ କରିଥିଲେ। ଏହାପରେ ତାଳଧ୍ୱଜ ରଥରେ ରଥାରୂଢ଼ ହୋଇଥିଲେ ବଳଭଦ୍ର, ଦର୍ପଦଳନରେ ଦେବୀ ମା ସୁଭଦ୍ରା, ଶେଷରେ ନନ୍ଦିଘୋଷରେ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆ ହଲାଇ ହଲାଇ ଝୁଲି ଝୁଲି ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେବାର ସୁଯୋଗ ଦେଇଥିଲେ। ଶ୍ରୀ ତିନି ଠାକୁରଙ୍କ ରଥକୁ ଗୋଳାମୁଣ୍ଡାର ଜଗନ୍ନାଥ ସେବକ ଧୀରେନ୍ଦ୍ର ନାୟକଙ୍କ ପିତା ଚତୁର୍ଭୁଜ ନାୟକ ଓ ମା ସୀମା ନାୟକ ଛେରା ପହଁରା କରି ପ୍ରଭୁ କୃପା ଲାଭ କରି ତିନି ଠାକୁରଙ୍କ ସେବା କରିବାରେ ଧନ୍ୟ ମନେ କରିଥିଲେ। ତାଳଧ୍ୱଜ ରଥର ଦୈତାପତି ତଥା ମୁଖ୍ୟ ସେବକ ବିରଞ୍ଚି ନାରାୟଣ ପଣ୍ଡା, ଆଞ୍ଚଳଧାରୀ ଗଙ୍ଗାଧର ମୁଣ୍ଡ, ଛତ୍ରଧାରୀ ଘନରଣା, ଚମାର ସେବକ ସୁବାସ ରାଉତ, ବିଛଣା ସେବକ ତୁଳସୀରାମ ମାଝୀ ଓ ଘଣ୍ଟବାଦକ ପୁସ୍ତମ ପଟେଲ, ସତ୍ୟନାରାୟଣ ବିଶି ଓ ତାଙ୍କ ସହଯୋଗୀମାନେ ସହଯୋଗ କରିଥିବା ବେଳେ ଦର୍ପଦଳନ ରଥ ପାଇଁ ରଙ୍ଗାଧର ମୁଣ୍ଡ, ଖୁଦଚନ୍ଦ୍ର ପାଣିଗ୍ରାହୀ, ପୀତାମ୍ବର ଖରସେଲ, ଅଖିଳ ନାୟକ, ଦୁର୍ଗେଶ୍ୱର ରଣା ଓ ତାଙ୍କ ସହଯୋଗୀଙ୍କ ମିଳିତରେ ମାଙ୍କ ଦର୍ପଦଳନ ରଥର କାର୍ଯ୍ୟଭାର ନିର୍ବାହ କରିଥିଲେ। ଶେଷରେ ଶ୍ରୀ ବିଶ୍ୱ ନିୟନ୍ତା ଶ୍ରୀ କାଳିଆ ଠାକୁର ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଇଁ ମୁଖ୍ୟ ସେବକ ଗଗନ ମୁଣ୍ଡ, ଜଳନ୍ଦର ନାୟକ, ଅନାଦି ପ୍ରସାଦ ରାଉତଙ୍କ ସହ ଅନ୍ୟ ସେବକମାନେ ଶ୍ରୀ ନନ୍ଦିଘୋଷ ରଥଯାତ୍ରାରେ ଶ୍ରୀ ମହାପ୍ରଭୁଙ୍କୁ ରଥାରୂଢ଼ କରି ରଥ ଟାଣିବାରେ ସେବା କରି କାର୍ଯ୍ୟଭାର ନିର୍ବାହ କରିଥିଲେ। ଅପରାହ୍ନ 3 ଘଣ୍ଟାରୁ ରଥଟଣା ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ତିନି ରଥ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିଥିଲା। ହଜାର ହଜାର ଲୋକଙ୍କର ସମାଗମକୁ ଆଖି ଆଗରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଟ୍ରାଫିକ୍ ସମସ୍ୟା ପାଇଁ ପ୍ରସ୍ତୁତି କରାଯାଇଥିଲା। ପାନୀୟ ଜଳ ସମସ୍ୟା ପାଇଁ ଇଞ୍ଜିନିୟର ଧୀରେନ୍ଦ୍ର କୁମାର ନାୟକ ଦାୟିତ୍ୱ ବହନ କରି ଲୋକଙ୍କ ତୃଷ୍ଣା ମେଣ୍ଟାଇବାରେ ସହଯୋଗ କରିଥିଲେ। ମା ସୁଭଦ୍ରାଙ୍କ ରଥଟଣାରେ ଅତିରୁ ଅତି ମହିଳା ରୁଣ୍ଡ ହୋଇ ଶ୍ରଦ୍ଧା ସହିତ କେବଳ ମହିଳାମାନେ ହିଁ ରଥ ଟାଣିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିରେ ଗୋଳାମୁଣ୍ଡା ପୋଲିସ ପ୍ରଶାସନ ତରଫରୁ ପୂର୍ଣ୍ଣ ସହଯୋଗ କରି ପ୍ରବଳ ଜନସମାଗମର ଟ୍ରାଫିକ୍ ଦୂର କରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମରେ କଳାହାଣ୍ଡି କଟପ୍ପାର ନୃତ୍ୟ ଓ ଘୁଡୁକା ନୃତ୍ୟ, ବିଭିନ୍ନ ସଂକୀର୍ତ୍ତନ ଦଳଙ୍କଠାରୁ ତାଳ, ମୃଦଙ୍ଗ, ଶଙ୍ଖରେ ବଡ଼ ଦାଣ୍ଡ କମ୍ପି ଉଠି ଉଛୁଳି ପଡୁଥିଲା। ପ୍ରାୟ 40,000 ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଜିର ଶ୍ରୀ ଗୁଣ୍ଡିଚା ରଥଯାତ୍ରାଟି ଆମ ମାନବ ଜାତୀୟ ସମାଜକୁ ଏକତାର ଭାବ ଶିଖାଇଥାଏ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।